ॐ ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣୟୁଥं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁं ସ୍ମରାମି। ନମସ୍କାର, ମୁଁ ଅନୁରାଧା। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅପାଦାନ କାରକ ଅନ୍ତର୍ଗତ ଆଖ୍ୟାତୋପୟୋଗେ ସୂତ୍ରଟିକୁ ଆଲୋଚନା କରିବା। ତାର ବୃତ୍ତି ପ୍ରଥମେ ଦେଖିବା। ନିୟମ ପୂର୍ବକ ବିଦ୍ୟା ସ୍ୱୀକାରେ ବକ୍ତା ପ୍ରାକ୍ ସଂଜ୍ଞଃ ସ୍ୟାତ୍ ଉପାଧ୍ୟାୟାଦଧୀତେ ଉପଯୋଗେ କିମ୍ ନଟସ୍ୟ ଗାଥାಂ ଶୃଣୋତି। ଅର୍ଥାତ୍ ନିୟମପୂର୍ବକ ଅର୍ଥାତ୍ ଭୂମିରେ ଶୟନ, ଭିକ୍ଷାଚରଣ, ବ୍ରହ୍ମଚର୍ଯ୍ୟ ପ୍ରଭୃତି ପାଳନ ପୂର୍ବକ ବିଦ୍ୟା ସ୍ୱୀକାର କରାଗଲେ ବକ୍ତା ବା ଉପଦେଷ୍ଟାଙ୍କ ଠାରେ, ଅର୍ଥାତ୍ ଯାହାଙ୍କଠାରୁ ନିୟମିତ ଭାବରେ ବିଦ୍ୟା ଶିକ୍ଷା କରାଯାଏ, ତାଠାରେ ଅପାଦାନ କାରକ ହୋଇଥାଏ। ଯଥା ଉପାଧ୍ୟାୟାତ୍ ଅଧୀତେ, ଉପାଧ୍ୟାୟଙ୍କ ଠାରୁ ନିୟମପୂର୍ବକ ବିଦ୍ୟା ଗ୍ରହଣ ସୂଚିତ ହୋଇଥିବାରୁ ଉପାଧ୍ୟାୟଙ୍କଠାରେ ଅପାଦାନ ସଂଜ୍ଞା ହୋଇଥାଏ। ସୂତ୍ରରେ ଉପଯୋଗେ କିମ୍, ଉପଯୋଗେ କହିବାର ତାତ୍ପର୍ଯ୍ୟ କ'ଣ? ନଟସ୍ୟ ଗାଥାಂ ଶୃଣୋତି, ଏହି ଉଦାହରଣରେ ଗାଥା ଶ୍ରବଣରେ ନିୟମର ଅଭାବ ପରିଲକ୍ଷିତ ହୋଇଥିବାରୁ ନଟଠାରେ ଅପାଦାନ କାରକ ନ ହୋଇ ସମ୍ବନ୍ଧେ ଷଷ୍ଠୀ ହେଲା। ଏହି ସୂତ୍ର ଭାଷ୍ୟରେ ପ୍ରତ୍ୟାଖ୍ୟାତ ହୋଇଛି। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।